ଆଇଏମ୍ଆଇଏସ୍ ଭୁବନେଶ୍ୱର ଏହାର ସ୍ୱାଗତ ବିହାର ପରିସରରେ 10 ତାରିଖରେ ୟୁଥ୍ ଗଟ୍ ଟ୍ୟାଲେଣ୍ଟ 2026 ଏକ ଇଣ୍ଟର କଲେଜ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଟ୍ୟାଲେଣ୍ଟ ହଣ୍ଟରେ ଛଅ ଗୋଟି ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ଓଡ଼ିଶାର 45ଟି କଲେଜରୁ ପ୍ରାୟ 180 ଜଣ ପ୍ରତିଭାବାନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଏମ୍ପି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଓ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶଶାଙ୍କ ଚୂଡ଼ାମଣି ସମସ୍ତ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କର ସଫଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇଏମ୍ଆଇଏସ୍ର ଅଧ୍ୟକ୍ଷ ଡକ୍ଟର କମଳାକାନ୍ତ ବେଉରିଆ, ନିର୍ଦ୍ଦେଶିକା ଡକ୍ଟର ଉଷା କାମିଲା, ସେକ୍ରେଟାରୀ ପ୍ରଫେସର ପ୍ରୀତିରାଜ ପଟ୍ଟନାୟକଙ୍କ ସମେତ ସମସ୍ତ ପ୍ରଫେସର, ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ପ୍ରତିଭାର ଭୂୟସୀ ପ୍ରଶଂସା କରିଥିଲେ। ଏହା ସହିତ ସେମାନଙ୍କର ଭବିଷ୍ୟତ କିପରି ଉଜ୍ଜଳମୟ ହେବ, ସେଥି ନିମନ୍ତେ ସେମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ସମସ୍ତ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସ୍ମାରକ, ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ କାର୍ଯ୍ୟକ୍ରମଟି ଅତି ମନୋରଞ୍ଜନ ଭିତ୍ତିକ ଓ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଥିବାରୁ କାର୍ଯ୍ୟକ୍ରମର ପରିଚାଳକ ପ୍ରଫେସର ସୁଜିତ କୁମାର ବାବୁ ସମସ୍ତ ଅଧ୍ୟାପକ, ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଓଡ଼ିଶାର ସବୁ କଣରୁ ଯେତେ କଲେଜ, ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ, ଅଣ୍ଡର ଗ୍ରାଜୁଏଟ୍ କଲେଜମାନଙ୍କୁ, ପିଲାମାନଙ୍କୁ, କାରଣ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ଆଜିକାଲି ଆପଣମାନେ କହୁଛନ୍ତି ଜେନ୍ ଜି, ଜେନ୍ ଜି, କିନ୍ତୁ ସେମାନଙ୍କର ଗୋଟେ ପ୍ଲାଟଫର୍ମ ତାଙ୍କୁ ଦେବା ଦରକାର ଯେ ସେମାନଙ୍କର ଟ୍ୟାଲେଣ୍ଟ ଦେଖିବା ପାଇଁ। ତ ସେଇଥିପାଇଁ ଆମେ ଦୀର୍ଘ କେତେ ବର୍ଷ ଧରି ୟୁଥ୍ ଗଟ୍ ଟ୍ୟାଲେଣ୍ଟ କରୁଛୁ। ଏଟା ହେଉଛି 2026 ଏଡ଼ିସନ୍। ଆଜି 45ରୁ ଅଧିକ କଲେଜ ପାର୍ଟିସିପେଟ୍ କରିଛନ୍ତି, 200ରୁ ଅଧିକ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ, ଗୋଟେ ଜାଗାରେ ସଙ୍ଗ କମ୍ପିଟିସନ୍ ଚାଲିଛି, ଗୋଟେ ଜାଗାରେ ଅନ୍ତାକ୍ଷରୀ କମ୍ପିଟିସନ୍ ଚାଲିଛି, କେଉଁଠି କୁଇଜ୍ କମ୍ପିଟିସନ୍ ଚାଲିଛି, ଡିବେଟ୍ କମ୍ପିଟିସନ୍ ଚାଲିଛି। ଗୋଟେ ଗୋଟେ ଇଭେଣ୍ଟରେ 100ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏଇ ଯେଉଁ ୟୁଥ୍, ଯେଉଁଟାକୁ ଜେନ୍ ଜି ବୋଲି ଆପଣମାନେ କହୁଛନ୍ତି, ସେ ୟୁଥ୍ମାନଙ୍କ ଭିତରେ ଯେଉଁ ତାଙ୍କର ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, ସେଟାକୁ ସେମାନେ ପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଆମେ ତାଙ୍କୁ ଦେଉଛୁ ସବୁ ବର୍ଷ। ଆଉ ଆଜି 10 ତାରିଖ, 10 ଜାନୁଆରୀ, ସେ ପ୍ରକାର ଗୋଟେ ଅନୁଷ୍ଠାନ ଆଜି ଆମେ ଆୟୋଜନ କରିଛୁ। ଆମେ ଏଟାକୁ ଆନୁଆଲି କରୁଛୁ, ପ୍ରତ୍ୟେକ ବର୍ଷ କରୁଛୁ ଏବଂ ଏ ବର୍ଷ ଏତେ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, କଲେଜ ମାନେ ପାର୍ଟିସିପେଟ୍ କରିଛନ୍ତି। ବୌଦ୍ଧରୁ ପିଲାମାନେ ଆସିଛନ୍ତି, ସମ୍ବଲପୁରରୁ ପିଲାମାନେ ଆସିଛନ୍ତି, ଝାରସୁଗୁଡ଼ାରୁ ପିଲାମାନେ ଆସିଛନ୍ତି, ରାଉରକେଲାରୁ ପିଲା ଆସିଛନ୍ତି। ତା ବାଦେ ଆମର କଟକ, ଭୁବନେଶ୍ୱର, ପୁରୀ, ଏସବୁ, ଖୋର୍ଦ୍ଧା, ଏ ପାଖାପାଖି ଯେତେ କଲେଜ, ନୟାଗଡ଼, ଏମାନେ ସବୁଆଡ଼ୁ ପିଲାମାନେ ଆସିଛନ୍ତି।
ସାର୍, ୟୁଥ୍ ଗଟ୍ ଟ୍ୟାଲେଣ୍ଟରେ ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ନିଜର ଦକ୍ଷତା, ସ୍କିଲ୍ ଦେଖେଇବେ, ସେମାନଙ୍କ ପାଇଁ ଆୱାର୍ଡ଼ କ'ଣ ଅଛି ଏବଂ ଗେଷ୍ଟ କେଉଁମାନେ ଆଜି ଆସିଛନ୍ତି?
ନାଇଁ, ଭଲ କଥା ପଚାରିଲେ। ଆପଣଙ୍କର ଦେଖନ୍ତୁ, ଏଇ ପ୍ରୋଗ୍ରାମଟି କମ୍ପାନୀମାନେ ସ୍ପନ୍ସର କରିଛନ୍ତି। ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରିକି ପିଲାମାନେ ଯାଇକି କର୍ପୋରେଟ୍ ସ୍ପନ୍ସରସିପ୍ ଆଣିଛନ୍ତି। ଯେଉଁମାନେ ଏଇ ଯେଉଁ 12ଟି ପ୍ରତିଯୋଗିତା ହେଲା, ସେଥିରେ 12ଟି ପ୍ରତିଯୋଗିତାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ। ଆମେ ଅପ୍ ଟୁ 50,000 ଟୋଟାଲ୍ ଆମେ କ୍ୟାସ୍ ପେମେଣ୍ଟ, ପ୍ରାଇଜ୍ ପେମେଣ୍ଟ କରୁଛୁ। ଟ୍ରଫି ଦିଆହେବ, ସାର୍ଟିଫିକେଟ୍ ଦିଆହେବ, ସାର୍ଟିଫିକେଟ୍ ଅଫ୍ ମେରିଟ୍ ଦିଆଯିବ ଏବଂ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସମସ୍ତେ ମଧ୍ୟ ପାର୍ଟିସିପେସନ୍ ସାର୍ଟିଫିକେଟ୍ ପାଇବେ ଏବଂ ଯେଉଁମାନେ ବିଭିନ୍ନ କଲେଜରୁ ପ୍ରଫେସରମାନେ ଆସିଛନ୍ତି, ସେମାନଙ୍କୁ ଆମେ ମଞ୍ଚକୁ ଡାକି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବୁ।
କିଏ ଗେଷ୍ଟ କିଏ ଥିଲେ ସାର୍ ଆଜି?
ଆମର ଆଜି ଗେଷ୍ଟ ଥିଲେ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କଲେଜ କିମ୍ବା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ କହିଲେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ସିଏ ବହୁତ ଗୁଡ଼ିଏ ଅନୁଷ୍ଠାନ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ହେଲା ଅଛି। ରାଜନୀତିକୁ ଆମେ ଯିବାନି, କିନ୍ତୁ କଲେଜ ହେଉଛି ରାଜନୀତି ଫ୍ରି। ତେଣୁ ବର୍ତ୍ତମାନ ସେ ମୂଳରୁ ଆପଣ ମହର୍ଷି କଲେଜର ସିଏ ପ୍ରତିଷ୍ଠାତା, କିଟ୍ରେ ମଧ୍ୟ, ଆମ କଲେଜରେ ମଧ୍ୟ, ସବୁ ଜାଗା କଲେଜରେ ସେ କରିଛନ୍ତି। ତେଣୁ ଆମେ ଭାବିଲୁ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଡାକିକି ଆଜି ଇନାଗୁରେଟ୍ କରିବୁ। ବହୁତ ବୟସ ହେଇଗଲାଣି ଅବଶ୍ୟ, ତଥାପି ଆସିଲେ, ପିଲାମାନଙ୍କୁ ଆଶୀର୍ବାଦ କରିକି ସେ ଗଲେ।
ସାର୍, ଆଇଏମ୍ଏସ୍ କଲେଜ ସବୁବେଳେ ଭଲ ଭଲ ଇନିସିଏଟିଭ୍ ନିଏ, କେତେବେଳେ ଗ୍ରାମୀଣ ମେଳା କରେ, କେତେବେଳେ କୁଇଜ୍ କମ୍ପିଟିସନ୍। ଆଜିର ଅନ୍ତାକ୍ଷରୀ ପ୍ରୋଗ୍ରାମଟା କେମିତି ସାର୍ ଆପଣଙ୍କ ମନକୁ ଆସିଲା?
ଅନ୍ତାକ୍ଷରୀ ପ୍ରୋଗ୍ରାମଟା ବହୁତ ଭଲ ହେଲା। ମୁଁ ତ ଯାଇପାରିନି, କିନ୍ତୁ ମୁଁ ଶୁଣିଲି ବହୁତ ଭଲ ହେଲା। ଯେଉଁ ଏକ୍ସାଇଟମେଣ୍ଟ ପିଲାମାନଙ୍କ ମଧ୍ୟରେ ଅଛି। ଶୁଣନ୍ତୁ, ପ୍ରାଇଜ୍ଟା କ'ଣ କିଏ ପାଇବ ଅଲଗା କଥା। ଆଜି ଯେଉଁ ପିଲାମାନେ ଆଜି ଅନ୍ତାକ୍ଷରୀ ଆଉ ସୋଲୋ କମ୍ପିଟିସନ୍ ଅଛନ୍ତି, ତା ଭିତରେ କାଳେ ମୁଁ ଶୁଣିଲି ବହୁତ ଗୁଡ଼ିଏ ପିଲା ଅଛନ୍ତି, ବିଭିନ୍ନ ଯେଉଁ ଆମର ଟେଲିଭିଜନ ମାଧ୍ୟମରେ ହେଉଛି ରିଆଲିଟି ଶୋ, ସଙ୍ଗ କମ୍ପିଟିସନ୍, ଅନ୍ୟାନ୍ୟ ଜିନିଷ, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଖୁସି ଲାଗୁଛି। ପାର୍ଟିସିପେସନ୍ ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଜିନିଷ। ପ୍ରାଇଜ୍ ତ ପାଇବା ନ ପାଇବା ଅଲଗା କଥା, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁଟା ଅଛି, ଗୋଟେ ପିଲା ରାତି ଅନିଦ୍ରା ହେଇ ବସ୍ରେ ଆସି ସକାଳୁ ପହଞ୍ଚି, ଟ୍ରେନରେ ଆସିକି ସକାଳୁ ପହଞ୍ଚି। ଏଇଟା ଗୋଟେ ବଡ଼ କଥା ନୁହେଁ, ଆପଣମାନେ ତ ଭାବିପାରୁଥିବେ ସେ ବିଷୟରେ।
ଏ କଲେଜର ଆରମ୍ଭ ମାନେ 95 ମସିହାରୁ, 30 ବର୍ଷ ହେଲାଣି ମୁଁ ଏଠି ଅଛି। ଏଇ ଯେଉଁ ଆପଣ ପଚାରିଲେ ୟୁଥ୍ ଗଟ୍ ଟ୍ୟାଲେଣ୍ଟ, ୟୁଥ୍ ମାନେ ହେଲା ଆମର ଯୁବ ସମାଜ। ଆମେ ଯୁବ ସମାଜରେ ପରୀକ୍ଷା କରୁଛୁ ଯେ ଆମର ପାଖାପାଖି ମାନେ 50 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ପ୍ରାୟ କଲେଜ ଅଛନ୍ତି, ସେମାନଙ୍କୁ ଆମେ ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କୁ ଆଣିକିରି ତାଙ୍କର ଗୋଟେ ଏଠି ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ କରୁଛୁ। ସେଥିରେ ଆମେ ଛଅଟା ଇଭେଣ୍ଟ ରଖିଛୁ। ବିଜନେସ୍ କୁଇଜ୍ ରଖିଛୁ, ସୋଲୋ ଡ୍ୟାନ୍ସ ରଖିଛୁ, ସୋଲୋ ସଙ୍ଗ ରଖିଛୁ, ଗ୍ରୁପ୍ ଡ୍ୟାନ୍ସ ରଖିଛୁ, ଅନ୍ତାକ୍ଷରୀ ରଖିଛୁ ଆଉ ଡିବେଟ୍ ରଖିଛୁ। ସେଥିରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଛି ଆଉ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଅଛି। ପିଲା 37ଟା କଲେଜରୁ ପିଲା ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 140ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ଆଜି ସକାଳ 10ଟା ପୂର୍ବରୁ ରେଜିଷ୍ଟ୍ରେସନ କରି ବର୍ତ୍ତମାନ ସେମାନଙ୍କର ପ୍ରୋଗ୍ରାମ ଚାଲିଛି। ଏଇଟା ଆମର ପାଖାପାଖି 10 ବର୍ଷ ହେଲାଣି ଏଇ ପ୍ରୋଗ୍ରାମଟା ଆମେ କରି ଆସୁଛୁ। ସେଥିରେ ପିଲାମାନେ ଆସନ୍ତି, ବହୁତ ଉତ୍ସାହ ହେଇକରି ଆମକୁ ସହଯୋଗ କରନ୍ତି ଏବଂ ଆମେ ମଧ୍ୟ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟଟାକୁ ପରୀକ୍ଷା କରିକି ଠିକ୍ ଭାବରେ ତାକୁ ପରିଚାଳିତ କରୁ।
This is initiative has taken from the last 10 years because we are trying to connect with so many young people, youth, ଯେଉଁମାନେ କି ସୁଯୋଗ ପାଉନାହାନ୍ତି, ଆମେ ତାଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ସେମାନଙ୍କୁ ଆମେ ଏନକରେଜ୍ କରୁଛୁ to be a part of this event and they show their talent, and the best ଷ୍ଟୁଡେଣ୍ଟକୁ ଆମେ ରିୱାର୍ଡ଼ କରୁଛୁ। Not only ଆମେ ତାଙ୍କ ପାଖେ ଗୋଟେ ଇଭେଣ୍ଟରେ ଆମେ ରିଲେସନସିପ୍ ଖତମ କରୁଛୁ, ଏଇଭଳିଆ ଇଭେଣ୍ଟ ଆମେ ଥ୍ରୁ ଆଉଟ୍ the year କରିବାକୁ ଚାହୁଁଛୁ। କାହିଁକି ନା ଏଇଥିରେ ଷ୍ଟୁଡେଣ୍ଟମାନଙ୍କ ସାଥିରେ ଆମେ ଗୋଟେ ରିଲେସନସିପ୍ ବିଲ୍ଡ କରିକି ସେମାନେ ଆଇଏମ୍ଆଇଏସ୍ର ସୁଯୋଗ ପାଇକି ନିଜକୁ, that is, they can create their own identity, ନିଜର ପରିଚୟ ସୃଷ୍ଟି କରିପାରିବେ। ସେଥିପାଇଁ ଏଇଭଳିଆ ପ୍ରୋଗ୍ରାମଟା ଆମେ ଇନିସିଏଟିଭ୍ ନେଉଛୁ।
ସାର୍, ପରବର୍ତ୍ତୀ କ'ଣ ଆଭିମୁଖ୍ୟ ଅଛି ପ୍ରୋଗ୍ରାମକୁ ନେଇ?
ପ୍ରୋଗ୍ରାମ ଦେଖନ୍ତୁ, ଆମର ନେକ୍ସଟ ଆମର ପ୍ରୋଗ୍ରାମ ଅଛି ନ୍ୟାସନାଲ୍ କନଫରେନ୍ସ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ଆମେ ସେଇଥିରେ ବି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ର teachers, faculties along with students ସମସ୍ତଙ୍କୁ ବି ଏନକରେଜ୍ କରୁଛୁ। ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ସେମାନେ ବି ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଯେଉଁଥିରେ କି ସେମାନଙ୍କର ସେମାନେ ସ୍ପିଚ୍ ଦେଇପାରିବେ ବା ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ପାର୍ଟିସିପେଟ୍ କରିକି ନିଜର ପରିଚୟ ସୃଷ୍ଟି କରିପାରିବେ।
ଭୁବନେଶ୍ୱରରୁ ଅରୁଣୋଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।